ଫିଲ୍ମ କରିବେନି ଶାହାରୁଖ ଖାନ, ବଲିଉଡରୁ ଅବସର ନେବେ କିଙ୍ଗ ଖାନ। ନିଜ ଅବସର ବିଷୟରେ ନିଜେ କହିଲେ କିଙ୍ଗ ଖାନ। କିଙ୍ଗ ଖାନଙ୍କୁ ନେଇ ଆସିଲା ବଡ଼ ଖବର। କୁହାଯାଉଛି କି କୁଆଡ଼େ ବଲିଉଡରୁ ଅବସର ନେବାକୁ ଯାଉଛନ୍ତି ଶାହାରୁଖ। ଏହା କେତେଦୂର ସତ କି ମିଛ ତାହା ଜଣାନଥିବା ବେଳେ ନିଜେ ଶାହାରୁଖ କିଛି ଏଭଳି କହିଥିବା ଜଣାପଡ଼ିଛି। ହେଲେ ଏମିତି କାହିଁକି କହିଲେ କିଙ୍ଗ ଖାନ ବୋଲି ଫ୍ୟାନ୍ସଙ୍କ ମହଲରେ ଚର୍ଚ୍ଚା ଜୋର। ଶାହାରୁଖ ଖାନ ଆଇଫା ପୁରସ୍କାରରେ ଯୋଗ ଦେଇଥିଲେ। ଆବୁଧାବିରେ ଆୟୋଜିତ ହିନ୍ଦୀ ସିନେମାର ଏହି ଲୋକପ୍ରିୟ ପୁରସ୍କାର ଶୋରେ ଶାହାରୁଖ ନିଜ ଯାଦୁ ଦେଖାଇଥିଲେ। ସେଠାରେ ସେ କେବଳ ଷ୍ଟେଜରେ ପରଫର୍ମାନ୍ସ କରିନାହାନ୍ତି, ବରଂ ତାଙ୍କର ଅବସର ଯୋଜନା ବିଷୟରେ ମଧ୍ୟ ପ୍ରକାଶ କରିଥିଲେ। ଶାହାରୁଖ ଅଭିନେତା ଭିକି କୌଶଲଙ୍କ ସହ ଏହି ଆୱାର୍ଡ ଶୋକୁ ହୋଷ୍ଟ କରିଥିଲେ। ଆୱାର୍ଡ ଶୋରେ ଶାହାରୁଖ ଖାନ ମୁଭି ଯବାନ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମଧ୍ୟ ପାଇଥିଲେ। ସେ ମଞ୍ଚକୁ ଯାଇ ମଣିରତ୍ନମଙ୍କ ପାଦ ଛୁଇଁ ପୁରସ୍କାର ଗ୍ରହଣ କରିଥିଲେ। ଆହୁରି ମଧ୍ୟ କରଣ ଜୋହରଙ୍କ ଅବସର ନେବା ପ୍ରଶ୍ନ ଉପରେ ସେ କହିଛନ୍ତି ଯେ ଲିଜେଣ୍ଡ କେବେ ବି ଅବସର ନିଅନ୍ତି ନାହିଁ। ସେହି ପ୍ରସଙ୍ଗରେ ମହେନ୍ଦ୍ର ସିଂ ଧୋନିଙ୍କ ପରି ବୋଲି କହିଛନ୍ତି। ଆଇଫାର ଇନଷ୍ଟାଗ୍ରାମ ପେଜ୍ରେ ସେୟାର ହୋଇଥିବା ଭିଡିଓରେ ଶାହାରୁଖ ଖାନ ଏବଂ ଭିକି କୌଶଲ କଳା ରଙ୍ଗର ସୁଟ୍ରେ ଓ ଆଣ୍ଟାବରେ ଜୋରସୋରରେ ନାଚୁଛନ୍ତି। ଶାହାରୁଖ ସାମନ୍ଥାଙ୍କ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଭିକି ନକଲି ପୁଷ୍ପରାଜଙ୍କ ଅବତାର ନେଇଛନ୍ତି। ଉଭୟଙ୍କ ସିଜଲିଂ ଡ୍ୟାନ୍ସ ଦେଖିବା ପରେ ସମସ୍ତେ ହସିବାକୁ ଲାଗିଥିଲେ। କିଙ୍ଗ ଖାନ ଭିକି କୌଶଲଙ୍କ ଉପରେ ଲଟକି ଯାଉଥିଲେ ଏବଂ ସାମନ୍ଥାଙ୍କ ଷ୍ଟେପ୍ର ନକଲ କରି ଏକ ଫନି ଡ୍ୟାନ୍ସ କରିଥିଲେ। ଏହା ବ୍ୟତୀତ ଶାହାରୁଖ ଏବଂ ଭିକି ମିଶି ମେରେ ମେହବୁବ ମେରେ ସନମରେ ଏକାଠି ଡ୍ୟାନ୍ସ କରିଥିଲେ। ଉଭୟଙ୍କ କେମିଷ୍ଟ୍ରି ଦେଖି ପ୍ରଶଂସକମାନେ ଏହାକୁ ବହୁତ ପସନ୍ଦ କରିଛନ୍ତି। ଭିକି କୌଶଲ କିଙ୍ଗ ଖାନଙ୍କ ସହ ମଞ୍ଚ ସେୟାର କରିବାକୁ ଏକ ସ୍ୱପ୍ନ ବୋଲି ବର୍ଣ୍ଣନା କରିଛନ୍ତି। ବଲିଉଡର କିଙ୍ଗ ଶାହାରୁଖ ଖାନ ଦୀର୍ଘ ଦିନ ଧରି ଦର୍ଶକଙ୍କୁ ମନୋରଞ୍ଜନ ଦେଖାଇ ଆସୁଥିଲେ। ତାଙ୍କୁ ବଲିଉଡର ଶ୍ରେଷ୍ଠ ସୁପରଷ୍ଟାର ଭାବେ ବିବେଚନା କରାଯାଏ। ତେବେ ଶାହାରୁଖ ସତରେ ବଲିଉଡରୁ ଅବସର ନେଉଛନ୍ତି କି ନାହିଁ ତାହା ଜଣାପଡ଼ିନଥିବା ବେଳେ ଆଗକୁ ତାଙ୍କର ଆହୁରି ଅନେକ ଫିଲ୍ମ ଆସିବାକୁ ଯାଉଛି, ଯାହାକୁ ପରଦାରେ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।